କି ଟିକା ପାଇଁ ଟେକା ସାକ୍ଷୀ। ଆପଣ ଭାବୁଥିବେ କି ଇଏ ପୁରା ସିଚୁଏସନ୍ ବା ଏ ପ୍ରକାର ପରିସ୍ଥିତି କାହିଁକି ଉପୁଜୁଛି, ତାର କାରଣକୁ ମଧ୍ୟ ଆମେ ଯିବା। ଟେକା ପାଇଁ ବର୍ତ୍ତମାନ ରାତି ରାତି ଯେଉଁମାନେ ଟିକା ନେବାର ସେକେଣ୍ଡ ଡୋଜ୍ ଯେଉଁମାନଙ୍କର ଡ୍ୟୁ ହେଇସାରିଛି ବା ଯେଉଁମାନେ ଫାର୍ଷ୍ଟ ଡୋଜ୍ ମଧ୍ୟ ନେବେ, ସେମାନେ ବର୍ତ୍ତମାନ ଟିକାକରଣ କେନ୍ଦ୍ର ବାହାରେ ରାତି ରାତି ଜଗି ରହୁଛନ୍ତି ଏବଂ ସେମାନଙ୍କର ଗୋଟିଏ ମାତ୍ର ଆଶା ହେଲା କେମିତି ତାଙ୍କ ଟର୍ନ ଆସିବ ଏବଂ ସେମାନେ ଟିକା ନେଇପାରିବେ। ମୁଢ଼ି ଖାଇ ଧାଡ଼ି ଜଗୁଛନ୍ତି ଲୋକମାନେ ଏବଂ ଦ୍ୱିତୀୟ ଡୋଜ୍ ପାଇଁ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ବଡ଼ କଥା ହେଲା, ଯେତେବେଳେ ଲାଇନ୍ରେ ଲୋକମାନେ ରାତି ରାତି ଧରି ବା ଘଣ୍ଟା ଘଣ୍ଟା ଧରି ଠିଆ ହେଇପାରୁନାହାନ୍ତି, ସେ ଜାଗାରେ ଲୋକମାନେ ଇଟା, ପଇଡ଼, ଟେକା ଏସବୁର ଆଶ୍ରୟ ନେଉଛନ୍ତି। ଏବଂ ଇଏ ରାତିର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ତା ସହିତ ଟିକା ପାଇଁ କେଉଁ ପ୍ରକାର ଠେଲାପେଲା ପରିସ୍ଥିତି ସୃଷ୍ଟି ହେଉଛି ସେ କଥା ମଧ୍ୟ, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବଡ଼ କଥା ହେଲା, ଯେତେବେଳେ ଟିକାକରଣ କେନ୍ଦ୍ରର ଯେଉଁମାନେ ପରିଚାଳନା ଦାୟିତ୍ୱରେ ରହିଛନ୍ତି ତାଙ୍କୁ ପଚରାଯାଉଛି, ସେମାନଙ୍କର କହିବା କଥା ହେଲା ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି କେବଳ ସେମାନଙ୍କୁ ହିଁ ଟିକା ଦିଆଯିବ, ଅନ୍ୟମାନଙ୍କୁ ଟିକା ଦିଆଯିବ ନାହିଁ। ବଡ଼ କଥା ହେଲା, ଇଏ ଆନାଉନ୍ସମେଣ୍ଟ କାହିଁକି ଆଗରୁ କରାଯାଉ ନାହିଁ? ଯେଉଁ ଟିକା କେନ୍ଦ୍ରରେ ମାତ୍ର 200 ଲୋକ ବା 400 ଲୋକ ପର୍ଯ୍ୟନ୍ତ ଟିକା ଦିଆଯିବାର ଗୋଟିଏ ଦିନର ବ୍ୟବସ୍ଥା ରହିଛି, ସେଠି ଯେତେବେଳେ 1200 ଲୋକ ଠିଆ ହେବେ ସେଠି ସ୍ଥିତି ବିଗିଡ଼ିବ ନିଶ୍ଚିତ ଭାବରେ। ତା ପୂର୍ବରୁ କାହିଁକି କୌଣସି ବନ୍ଦୋବସ୍ତ କରାଯାଉ ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବାଲିଆପାଳ ବ୍ଲକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣକୁ ନେଇକି ଦୃଶ୍ୟ ସାମ୍ନାକୁ ଆସିଛି। ଆସନ୍ତାକାଲି 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 200 ଡୋଜ୍ ଦ୍ୱିତୀୟ ଟିକା ଦିଆଯିବା ନେଇ ଜିଲ୍ଲା ପ୍ରଶାସନ ତରଫରୁ ଯେତେବେଳେ ଘୋଷଣା କରାଯାଇଥିଲା, ଏହାପରେ ଏ ଚିତ୍ର ସାମ୍ନାକୁ ଆସିଲା। ଲୋକମାନେ ଇଟା, ଟେକା ପଥର ଏବଂ ପଇଡ଼ ଭଳିଆ ଜିନିଷକୁ ମଧ୍ୟ ଥୋଇକି ଲମ୍ବା ଲାଇନ୍ରେ ବସିଥିବାର ଚିତ୍ର ସାମ୍ନାକୁ ଆସିଲା। କିଛି ବୟସ୍କା ମହିଳା ଯେତେବେଳେ ଲାଇନ୍ରେ ରହିଥିଲେ ସେମାନେ ସେଇ ଜାଗାରେ ହିଁ ଶୋଇପଡ଼ିଥିଲେ ଏବଂ ଆଶ୍ଚର୍ଯ୍ୟ କଲା ଭଳି ଚିତ୍ର ଏହା ହେଉଛି କି ରାତି ରାତିର ଇଏ ଚିତ୍ର କି ଦିନକର ଚିତ୍ର ନୁହେଁ, ରାତି ସମୟରେ ଚିତ୍ର ଆପଣ ଦେଖିପାରୁଛନ୍ତି କେଉଁ ହିସାବରେ ଲୋକମାନେ ସେଇଠାରେ ହିଁ ଖାଦ୍ୟପେୟର ବ୍ୟବସ୍ଥା କରି ବସି ରହିଛନ୍ତି। କେହି କେହି ସେ ଜାଗାରେ ଶୋଇ ମଧ୍ୟ ପଡ଼ିଛନ୍ତି। ମହିଳାମାନେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ସାଙ୍ଗରେ ଆସିଛନ୍ତି, ସେମାନଙ୍କର ବି ସେଇ ଦୟନୀୟ ଅବସ୍ଥା। ଇଏ ଚିତ୍ର ହିଁ ଅନେକ ପ୍ରଶ୍ନକୁ ଏଠି ସାମ୍ନାକୁ ଆଣୁଛି କି ଟିକାକରଣ କେନ୍ଦ୍ରଗୁଡ଼ିକରେ ସୁବ୍ୟବସ୍ଥା କେବେ ସୁଦ୍ଧା ହେଇପାରିବ। ଇଏ ବାଲେଶ୍ୱର ଜିଲ୍ଲାର ଦୁଇଟି ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, କିନ୍ତୁ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠାରେ କି ଟିକାକରଣ କେନ୍ଦ୍ର ସାମ୍ନାରେ ଏ ପ୍ରକାର ଚିତ୍ର ଦେଖିବା ପାଇଁ ମିଳୁଛି। ଟିକା ନେବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।